Hello friends, this is Jitendra and welcome to Shiksha Mantra. ଦେଖ ପିଲାମାନେ, ଆଜି କ'ଣ ଆଲୋଚନା କରିବା? ଆଜି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆଲୋଚନା କରିବା। ଏବଂ ଯେଉଁ କ୍ୱେଶ୍ଚନ୍ ଥିଲା ଆଉ ଯେଉଁ ଥିଲା 4 4 4 8ଟା, ଆମେ 4 ଆଉ 4 8ଟା କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଏବଂ ଆଉ ଯେଉଁ ବାକି ଥିଲା କ୍ୱେଶ୍ଚନ୍ସ, ଡେସ୍ଫ୍ରଣ୍ଟ କ୍ୱେଶ୍ଚନ୍ ବା fill in the blank question ଆଜି ଆମେ ସାରିଦେବା। ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ତୁମମାନଙ୍କର ବହୁତ ବେହତରିନ ହେବ ଏବଂ ଇନଫର୍ମେସନ୍ ରହିବ, ଯାହା ଆପଣମାନଙ୍କୁ ଆଗାମୀ ଦିନରେ ହେଲ୍ପ କରିବ। କାହିଁକିନା ସମସ୍ତ ଇନଫର୍ମେସନ୍ PDFs available ହେଉଛି କ'ଣ ନା ଆମର ହେଉଛି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଦିଆହେଉଛୁ, ଦେଖିବ। ଟେଲିଗ୍ରାମ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଦେଖିବ। ଯଦି ଆପଣମାନେ ରେଗୁଲାର ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। Thank you. ଦେଖ मेरे बच्चे ଯେ ଆଉ କେତେଟା ଆଜି କ୍ୱେଶ୍ଚନ୍ ବାକି ରହିଯାଇଛି? 1, 2, 3, 4, 5, 6, 6, 6, 7, ଆଉ 7ଟା କ୍ୱେଶ୍ଚନ୍ ଅଛି। ଆଜି ଆମେ 7ଟା କ୍ୱେଶ୍ଚନ୍କୁ ରଫତାରରେ ଯିବା ଏକ୍ସପ୍ଲାନେସନ୍ ସହିତ। ଓକେ, 7ଟା କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍ ରଫତାରରେ କରିବା ପୁରାପୁରି ବେହତରିନ ଭାବରେ। ଦେଖ କ୍ୱେଶ୍ଚନ୍ କ'ଣ କହୁଛି ଯେ ମାର୍କ୍ସବାଦ, ଦେଖ କ୍ୱେଶ୍ଚନ୍ ଦେଖ ସ୍କ୍ରିନ୍ର, ମାର୍କ୍ସ ସମାଜକୁ ପୁଞ୍ଜିପତି ଓ ଡେସ୍ ଶ୍ରେଣୀରେ ବିଭକ୍ତ କରାଯାଇଛି। ମାର୍କ୍ସ ସମାଜକୁ ମାନେ ମାର୍କ୍ସିଜିମ୍, କାର୍ଲ ମାର୍କ୍ସ, ତାଙ୍କର ପୁରା ନାମ ହେଉଛି Karl Marx, Karl Marx, Karl Marx। Carl ମାର୍କ୍ସଙ୍କର ଯେଉଁ ଅଛି ଥିଓରି, ତାକୁ କୁହାହେଉଛି କ'ଣ ନା ହେଉଛି ମାର୍କ୍ସିଜିମ୍ ବା ହେଉଛି ଆମେ ତାକୁ କହୁଛେ ମାର୍କ୍ସବାଦ, ବୁଝିହେଲା? ତାଙ୍କର ଥିଓରିରେ ଦୁଇ ପ୍ରକାର ହେଉଛି ଆମର ଶ୍ରେଣୀ ଅଛନ୍ତି। ଗୋଟେ ହେଉଛି ବର୍ଜିଷ୍ଟ, BOURGEOISIE, spelling ଭୁଲ ଲେଖିବେନି, BOURGEOISIE। ଆଉ ଗୋଟେ ହେଉଛି ପ୍ରୋଲିଟାରିଏଟ୍। ପ୍ରୋଲିଟାରିଏଟ୍ ମାନେ ଗୋଟେ ହେଉଛି ଥିଲା ବାଲା, ଗୋଟେ ନଥିଲା ବାଲା। ମାନେ ଗୋଟେ ହେଉଛି ପୁଞ୍ଜିପତି, ଆଉ ଗୋଟେ ହେଉଛି ସର୍ବହରାବାଦୀ। ଗୋଟେ ପୁଞ୍ଜିପତି, ବହୁତ ପଇସା ଅଛି, ଧନୀ ଲୋକ, ଏବଂ ଆଉ ଗୋଟେ ହେଉଛି ସର୍ବହରା, କିଛି ନାହିଁ, ଗରିବ ଲୋକ। That means ଏହାର ଆନ୍ସର୍ ହେବ କ'ଣ? ସର୍ବହରା। That means ଯେ Marx divided the society into bourgeois, BOURGEOIS, IS ବା ISIE ଲଗେଇଦେଲେ ପ୍ଲୁରାଲ୍ ହେଇଯିବ, ମାନେ ବହୁବଚନ ହେଇଯିବ, ଏଣ୍ଡ ଡ୍ୟାସ୍ କ୍ଲାସେସ୍। ଆଉ ଗୋଟେ ହେଉଛି ପ୍ରୋଲିଟାରିଏଟ୍। ପ୍ରୋଲିଟାରିଏଟ୍ ମାନେ ହେଉଛି ସର୍ବହରା, ସର୍ବହରାବାଦୀ। ସର୍ବହରା ମାନେ କ'ଣ ବୁଝୁଛ? ନାହିଁ, ସବୁ ହରିଯାଇଛି, ସବୁ ହାରିଯାଇଛି, ସବୁ କିଛି ନାହିଁ, ପୁରାପୁରି ଆଉଟ୍ ହେଇଯାଇଛି, ପଳେଇ ଯାଇଛି। That means ତା ମାନେ ହେଉଛି ଗରିବ ଲୋକ। କ୍ଲିଅର? ବୁଝିହେଲା? ଏବଂ ବିଜ୍ଞାନ ଭିତ୍ତିକ ସମାଜବାଦୀ ବା ସାଇଣ୍ଟିଫିକ୍, ବିଜ୍ଞାନ ଭିତ୍ତିକ ସମାଜବାଦୀ ବା ସାଇଣ୍ଟିଫିକ୍ ସୋସିଆଲିଜିମ୍, ସାଇଣ୍ଟିଫିକ୍ ସୋସିଆଲିଜିମ୍ର ଫାଦର ମଧ୍ୟ କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ତିନିଟା ୱାର୍ଡ଼ କହିଥିଲେ। ଗୋଟେ ହେଉଛି ଥେସିସ୍, ମନେ ରଖିଥା ଗୋଟେ ୱାର୍ଡ଼, ଏଟା ପରେ ଦରକାର ହେବ। ଗୋଟେ ଥେସିସ୍, ଆଉ ଗୋଟେ ହେଉଛି ଏଣ୍ଟିଥେସିସ୍, ଆଉ ଗୋଟେ ହେଉଛି ସିନ୍ଥେସିସ୍। ଥେସିସ୍, ଏଣ୍ଟି, ସ୍ପେଲିଂ ତୁମେ ଜାଣିନଥିବ, ମୁଁ ଲେଖିଦେଉଛି କ୍ଲିଅର, ପଢ଼େଇବାର ଲାଭ କିଛି ନାହିଁ। ଗୋଟେ ହେଉଛି ଥେସିସ୍, THESIS, ଆଉ ଗୋଟେ ହେଉଛି ଏଣ୍ଟି ଥେସିସ୍, ଆଉ ଗୋଟେ synthesis, SYNTHESIS, thesis, antithesis, synthesis, thesis, antithesis, synthesis. Next question, move to next question, move to next question. ଦେଖ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଡେସ୍ ସର୍ବପ୍ରଥମେ ଗାନ୍ଧିଜୀକୁ ମହାତ୍ମା ରୂପେ ସମ୍ବୋଧନ କରିଥିଲେ। ବା ଏଇଟା ସମସ୍ତେ କହିପାରିବେ। Dash first addressed Gandhi as Mahatma. କିଏ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ଦେଇଥିଲେ? କିଏ ହେବ ଆନ୍ସର୍? ରବୀନ୍ଦ୍ରନାଥ ଠାକୁର। ସବୁ ଜାଣିଛ, ସବୁ ଜାଣିଛ, ଆଉ କହିବା ଆବଶ୍ୟକ ନାହିଁ, ଲେଖିଦେଉଛି ମୁଁ। ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର କହିଥିଲେ ଯେ ଗାନ୍ଧୀ ହେଉଛି ମହାତ୍ମା। ଏବଂ ଯଦି ପରୀକ୍ଷାରେ ପଡ଼ିବ ଯେ ଆମର ନ୍ୟାସନାଲ୍ ଏନ୍ଥେମ୍ କ'ଣ, ଯଦି ପରୀକ୍ଷାରେ ପଡ଼ିବ ନ୍ୟାସନାଲ୍ ଏନ୍ଥେମ୍ କ'ଣ, ନ୍ୟାସନାଲ୍ ଏନ୍ଥେମ୍ ହେଉଛି ଜନଗଣ ମନ ଅଧିନାୟକ। ଏବଂ ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଲେଖିଥିଲେ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏବଂ ନ୍ୟାସନାଲ୍ ସଙ୍ଗ ଜନଗଣ ଥିଲେ କିଏ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର, ବୁଝିହେଲା? ରବୀନ୍ଦ୍ରନାଥ ଆଉ ହେଉଛି ବଙ୍କିମ ଚନ୍ଦ୍ର।
ବୁଝିହେଲା? ଏବଂ ନ୍ୟାସନାଲ୍ ସଙ୍ଗ ଗାଇବା ପାଇଁ ହେଲେ ଆମର ଜେନେରାଲି କେତେ ଦରକାର ଟାଇମ୍ ନା ହେଉଛି 52 ସେକେଣ୍ଡ, ଲଙ୍ଗ ଭର୍ସନଟା 52 ସେକେଣ୍ଡ। ଓକେ, ଏବଂ ଏଇଟା ବନ୍ଦେ ମାତରମ୍ ନ୍ୟାସନାଲ୍ ସଙ୍ଗଟା କ'ଣ? 65 ସେକେଣ୍ଡ, ମନେ ରଖିଥାଅ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଡେସ୍ ଗଣତନ୍ତ୍ର ପ୍ରାଚୀନ ଗ୍ରୀସରେ ପ୍ରଚଳିତ ହେଉଥିଲା। ମାନେ ପୂର୍ବରୁ ଗ୍ରୀସରେ କି ପ୍ରକାର ଗଣତନ୍ତ୍ର ପ୍ରଚଳିତ ହେଉଥିଲା? ହେଲା, ପ୍ରାଚୀନ ଗ୍ରୀସରେ, ଏଟା ଆନ୍ସର୍ ଲେଖା ହେଇଛି। ପ୍ରାଚୀନ ଗ୍ରୀସରେ କି ପ୍ରକାର ଗଣତନ୍ତ୍ର ହେଇଥିଲା ନା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରଚଳିତ ହେଉଥିଲା। ହେଲା, ପ୍ରାଚୀନ ଗ୍ରୀକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥିଲା। ହାଲାକି ମାନେ ଜେନେରାଲି ଗଣତନ୍ତ୍ର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଡାଇରେକ୍ଟ ଆଉ ଗୋଟେ ହେଉଛି ଇନଡାଇରେକ୍ଟ। ଗୋଟେ ହେଉଛି ପ୍ରତ୍ୟକ୍ଷ ଆଉ ଗୋଟେ ହେଉଛି ପରୋକ୍ଷ। ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ପରୋକ୍ଷ ଗଣତନ୍ତ୍ର। ଯେତେବେଳେ ପୁରାପୁରି ସିମ୍ପଲ୍ ଲାଙ୍ଗୁଏଜରେ, ଯେତେବେଳେ ଆମେ ଦ୍ୱାରା, ମାନେ ଆମ ଦ୍ୱାରା, ଲୋକମାନଙ୍କ ଦ୍ୱାରା କୌଣସି କ୍ୟାଣ୍ଡିଡେଟ୍ ଜିତୁଛି, ଯେତେବେଳେ, ଶୁଣ, ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ବା କୌଣସି ସରକାରୀ ଚାକିରି କରିଥିବା ବା ଗଭର୍ଣ୍ଣମେଣ୍ଟ ଅଥରିଟି ଲୋକମାନଙ୍କ ଦ୍ୱାରା ଡାଇରେକ୍ଟଲି ଜିତୁଛି, ତାକୁ ଆମେ କ'ଣ କହୁଛେ ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ମାନେ ଲୋକମାନେ ଡାଇରେକ୍ଟଲି ଭୋଟିଂ ଦେଇକି, ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଯେକୌଣସି ଦଳକୁ ଡାଇରେକ୍ଟଲି ଭୋଟ ଦେଇକି ଜିତଉଛନ୍ତି ଏବଂ ସେ ଜିତୁଛି, ସରକାର ଗଠନ କରୁଛି, ସେଟା ହେଉଛି ଡାଇରେକ୍ଟଲି। କେମିତିକି ସରପଞ୍ଚ ନେବା, MLA ନେବା, ଓକେ, ସରପଞ୍ଚ ଇଲେକ୍ସନ୍ ନେବା, MLA election ନେବା, ଆଉ ଯଦି ଆମେ ନେବା ଲୋକସଭାର ମେମ୍ବର ଇଲେକ୍ସନ୍ ନେବା, ସେ ସବୁ ଡାଇରେକ୍ଟ ଇଲେକ୍ସନ୍ସ। ଏବଂ ଯେତେବେଳେ ଲୋକମାନେ ଯାହାକୁ ବାଛିଲେ, ଯେତେବେଳେ ଲୋକମାନେ, ଧରାଯାଉ ମୁଁ ବାଛିଲି MLAକୁ କି ଆମର ହେଉଛି ସରପଞ୍ଚକୁ କି ହେଉଛି MPକୁ, ଏଇମାନେ ଯେତେବେଳେ ଆମେ ଯାହାକୁ ଦେଲେ, ଆମେ ଯାହାକୁ ଭୋଟ ଦେଲେ, ଡାଇରେକ୍ଟଲି କାହାକୁ ଦେଲେ? ଏମାନଙ୍କୁ ଦେଲେ। ଏଗୁଡ଼ା ହେଉଛି କ'ଣ ନା ପ୍ରତ୍ୟକ୍ଷ ହେଇଗଲେ, ପ୍ରତ୍ୟକ୍ଷ ଦ୍ୱାରା ହେଲେ। ଏବଂ ଏଇଗୁଡ଼ା, ଏଇମାନେ MLA, MP ଆଉ ସରପଞ୍ଚ ଡାଇରେକ୍ଟଲି ଆମ ଦ୍ୱାରା ଜିତିଛନ୍ତି, ସେମାନେ ଆମ ପାଇଁ ହେଲେ ପ୍ରତିନିଧି। କିଏ ହେଲେ? ପ୍ରତିନିଧି। ଯେତେବେଳେ ଏଇ ପ୍ରତିନିଧି ଗୁଡ଼ିକ ଆଉ ଅନ୍ୟମାନଙ୍କୁ ଭୋଟ ଦେବେ, ଯେମିତିକି ମୁଁ କହିବି ପ୍ରେସିଡେଣ୍ଟକୁ, ଭାଇସ୍ ପ୍ରେସିଡେଣ୍ଟକୁ, ଗଭର୍ଣ୍ଣରକୁ ଭୋଟ ଦେବେ, ସେତେବେଳେ କାହା ଦ୍ୱାରା ଦେଲେ? ଆମ ଦ୍ୱାରା ଦେଲେନି ସେମାନେ, ମାନେ ଆମ ଦ୍ୱାରା ଆମେ ଦେଲେନି। ସେତେବେଳେ ପ୍ରେସିଡେଣ୍ଟ ହେଉ, ଭାଇସ୍ ପ୍ରେସିଡେଣ୍ଟ ହେଉ, ଗଭର୍ଣ୍ଣର ହେଉ, ତାଙ୍କୁ କିଏ ଭୋଟ ଦେଉଛି? ଆମେ ଦେଉଛେ କି ନାଇଁ? ଆମେ ଦେଉନେ। ଆମେ ଯାହାକୁ ବାଛିଛେ, ତାଙ୍କ ଦ୍ୱାରା ଯେତେବେଳେ ଏମାନଙ୍କର ଭୋଟ ହେଉଛି, ଇଲେକ୍ସନ୍ ହେଉଛି, ସେତେବେଳେ ସେଇ ପ୍ରୋସେସଟା ହେଉଛି କ'ଣ ନା ପରୋକ୍ଷ। ବୁଝିହେଲା? ଗୋଟେ ସିମ୍ପଲ୍ ବାକ୍ୟରେ, ଯେତେବେଳେ ଆମେ ଡାଇରେକ୍ଟଲି ଭୋଟ ଦେଇକି ଆମେ ଅଂଶଗ୍ରହଣ କରୁଛେ, ଆମେ ଭୋଟ ଦେଇକି ଜଣେ ଜିତଉଛେ, ସିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଏବଂ ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା, ମାନେ ଏଇଗୁଡ଼ା ହେଉଛି ସବୁ ନିର୍ବାଚିତ ପ୍ରତିନିଧି। କି ପ୍ରତିନିଧି? ନିର୍ବାଚିତ ପ୍ରତିନିଧି। ନିର୍ବାଚିତ ପ୍ରତିନିଧି। ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା କୌଣସି କ୍ୟାଣ୍ଡିଡେଟ୍, କୌଣସି ମାନେ ବ୍ୟକ୍ତି ଜିତୁଛି, ସିଏ ପ୍ରେସିଡେଣ୍ଟ ହେଉ, ସିଏ ଭାଇସ୍ ପ୍ରେସିଡେଣ୍ଟ ହେଉ, ସିଏ CJI ହେଉ, ସିଏ କେଗ୍ ହେଉ, ସିଏ AG ହେଉ, ଯିଏ ହେଉଛି ହେଉ, ସିଏ କ'ଣ ହେବ ନା ହେଉଛି ପରୋକ୍ଷ। ମୁଁ କହିବି, ତୁମେ କହିବ CJI କ'ଣ? CJI ମାନେ Chief Justice of India, CAG ମାନେ ହେଉଛି କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଏବଂ AG ମାନେ ହେଉଛି ଆଟର୍ନି ଜେନେରାଲ। ହେଲା, Attorney General, highest law officer of the center. Highest law officer of the center is Attorney General, ମନେ ରଖିଥାଉ। ତେଣୁ ଯେଉଁ ଗଣତନ୍ତ୍ରରେ ବା ଯେଉଁ ଗଣତନ୍ତ୍ରର ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର। ଏବଂ ଯେଉଁ ଗଣତନ୍ତ୍ରର ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଭାବରେ ଅଂଶଗ୍ରହଣ ନକରି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଅଂଶଗ୍ରହଣ କରିଥାନ୍ତି, ତାହାକୁ କୁହାଯାଏ ହେଉଛି ଆମର ପରୋକ୍ଷ ଗଣତନ୍ତ୍ର। ଏବଂ ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ, କେଉଁ ଦେଶରେ ପ୍ରଥମେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଇଥିଲା? ଆନ୍ସର୍ ହେବ ସୁଇଜରଲ୍ୟାଣ୍ଡ। ବୁଝିହେଲା? ସୁଇଜରଲ୍ୟାଣ୍ଡ। ହାଲାକି ଜେନେରାଲି ଗ୍ରୀସରେ ଦେଖାହେଉଥିଲା, ବଟ୍ ସୁଇଜରଲ୍ୟାଣ୍ଡ ବି ଦେଖାହେଉଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଆମ ସମ୍ବିଧାନର ଧାରା 36ରୁ କେତେରେ ଅଛି? ଦେଖ, ବଢ଼ିଆ କ୍ୱେଶ୍ଚନ୍, ଟପ୍ କ୍ୱେଶ୍ଚନ୍। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଆମର 36ରୁ କେତେ ପର୍ଯ୍ୟନ୍ତ ମଧ୍ୟରେ ଅଛି? Directive Principle of State Policy are provided in Article 36 to article dash of our Indian Constitution. ତାକୁ କୁହାଯାଉଛି DPSP। କ'ଣ କୁହାଯାଉଛି? DPSP। ଲେଖା ହେଇଛି କ୍ୱେଶ୍ଚନ୍ ଦେଖ, Directive Principle of State Policy, Directive Principle of State Policy ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ସେ ଲେଖ, ଆର୍ଟିକେଲ 36ରୁ 51 ଲେଖା ହେଇଛି। ଓକେ, ଆର୍ଟିକେଲ 36ରୁ 51 ମଧ୍ୟରେ ଡିପିଏସ୍ପିକୁ ବର୍ଣ୍ଣନା କରାହେଇଛି। ଏବଂ ଡିପିଏସ୍ପି ଆମ ସମ୍ବିଧାନରେ କେତେ ଅଛି ନା ପାର୍ଟ 4ରେ ଅଛି। ଓକେ, ପାର୍ଟ 4ରେ ଅଛି, ପାର୍ଟ 4ରେ ଅଛି, ପାର୍ଟ 4ରେ ଅଛି। କିଏ ଅଛି? ଡିପିଏସ୍ପି ଅଛି, 36ରୁ 51, ପାର୍ଟ 4। ବୁଝିହେଲା? ଏବଂ ଏଇ ଡିପିଏସ୍ପିକୁ ଆମେ କେଉଁଠୁ ଆଣିଛେ? We borrowed DPSP from Ireland. ଲେଖ ଆୟାରଲାଣ୍ଡ, ଆଇରିଶ କନଷ୍ଟିଟ୍ୟୁସନରୁ, ଆୟାରଲାଣ୍ଡର ସମ୍ବିଧାନରୁ ଆମେ ଆଣିଛେ ଡିପିଏସ୍ପିକୁ। ଏବଂ ଆୟାରଲାଣ୍ଡରୁ ଡିପିଏସ୍ପିକୁ ଅଣାହେଇଛି କେଉଁଠି? ଆମେ ଆଣିଛୁ, ଆରେ ଭାଇ ଦେଖ, ଆମେ ଆଣିଛୁ ଡିପିଏସ୍ପି ଆୟାରଲାଣ୍ଡରୁ, ଆୟାରଲାଣ୍ଡ ଆଣିଛି ସ୍ପେନ୍ରୁ। ମନେ ରଖ, ଆମେ ଡିପିଏସ୍ପିକୁ ଆଣିଛୁ ଆୟାରଲାଣ୍ଡରୁ ଏବଂ ଆୟାରଲାଣ୍ଡ ଆଣିଛି କାହା ପାଖରୁ ନା ସ୍ପେନ୍ ପାଖରୁ। ଦେଖ, ଆମେ ଆୟାରଲାଣ୍ଡରୁ ଆଣିଛେ ଡିପିଏସ୍ପି, ଯଦି ପରୀକ୍ଷାରେ ପଡ଼ିବ। ଆଉ ଆୟାରଲାଣ୍ଡରୁ ଆଉ କ'ଣ କ'ଣ ଅଣାହେଇଛି? ଆୟାରଲାଣ୍ଡରୁ ଆଉ କ'ଣ କ'ଣ ଅଣାହେଇଛି ଲେଖ। ଆୟାରଲାଣ୍ଡରୁ ଅଣାହେଇଛି ଆହୁରି ଦୁଇଟା କଥା। ଗୋଟେ ହେଉଛି ପ୍ରେସିଡେଣ୍ଟ ଇଲେକ୍ସନ୍ ମେଥଡ଼, ଗୋଟେ ହେଉଛି president election method. President election method, ରାଷ୍ଟ୍ରପତି କେଉଁ ଉପାୟରେ ନିର୍ବାଚିତ ହେବେ ସେଟା ଅଣାହେଇଛି। ଆଉ କ'ଣ ଅଣାହେଇଛି? Nomination of Rajya Sabha member, nomination of Rajya Sabha ମେମ୍ବରକୁ ମଧ୍ୟ ଅଣାହେଇଛି। ବୁଝିହେଲା ତ? ରାଜ୍ୟସଭାରେ କେତେ ଜଣ ସଦସ୍ୟ ଅଛନ୍ତି? 250। 250ରୁ ଆମର ଓଡ଼ିଶାରେ କେତେ ଜଣ ଅଛନ୍ତି? ଆମର ହେଉଛି ଲୋକସଭାରେ 21ଟା ଆଉ ରାଜ୍ୟସଭାରେ ହେଉଛି 10ଟା। ରାଜ୍ୟସଭାରୁ 10 ଜଣ କ୍ୟାଣ୍ଡିଡେଟ୍ ଆମର ଯାଆନ୍ତି କେଉଁଠିକୁ? ପାର୍ଲାମେଣ୍ଟକୁ। କେଉଁ କେଉଁ ଫିଲ୍ଡରୁ? କେଉଁ କେଉଁ ଫିଲ୍ଡରୁ? ଫିଲ୍ଡ ହେଉଛି ଚାରିଟା ଫିଲ୍ଡରୁ। ଗୋଟେ ସାଇନ୍ସ, ଗୋଟେ ଆର୍ଟ୍ସ, ଆଉ ଗୋଟେ ହେଉଛି ଲିଟରେଚର, ଆଉ ଗୋଟେ social services. Science, arts, literature and social ସର୍ଭିସେସ୍ରୁ ଯାଆନ୍ତି ମେମ୍ବର ରାଜ୍ୟସଭାକୁ। ବୁଝିହେଲା? Clear? Next question, next question କହୁଛି, ଦେଖ କ୍ୱେଶ୍ଚନ୍, ଡେସ୍ ଧାରା ମୌଳିକ ଅଧିକାର ସୁରକ୍ଷା ପାଇଁ, ଡେସ୍ ଧାରା ମୌଳିକ ଅଧିକାର ସୁରକ୍ଷା ପାଇଁ ହୁକୁମନାମା, ଏଇଟା ଆମେ ହଉ ଦେଖ, କ୍ୱେଶ୍ଚନ୍ ଦେଖ, ଡେସ୍ ଧାରା ମୌଳିକ ଅଧିକାର ସୁରକ୍ଷା ପାଇଁ ହୁକୁମନାମା ପ୍ରଦାନ କରିବାକୁ ରାଜ୍ୟ ଉଚ୍ଚ ନ୍ୟାୟାଳୟକୁ କ୍ଷମତା ଦେଇଛି। ଓକେ, ବଢ଼ିଆ କ୍ୱେଶ୍ଚନ୍। ଡେସ୍ ଧାରା ମୌଳିକ ଅଧିକାର ସୁରକ୍ଷା ପାଇଁ ହୁକୁମନାମା ଉଚ୍ଚ ନ୍ୟାୟାଳୟକୁ ଦେଇଛି, ମାନେ ହାଇକୋର୍ଟକୁ ଦେଇଛି। ଆଚ୍ଛା, ବଢ଼ିଆ କ୍ୱେଶ୍ଚନ୍। ହୁକୁମନାମା ହାଇକୋର୍ଟକୁ ଦେଇଛି। କ'ଣ ଅଛି? Article dash empower State High Court to issue a writ for protection of the fundamental rights. ଦେଖ मेरे बच्चे, ମୁଁ ତୁମକୁ କହିଦେଉଛି, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ଟା ଯେ ଆମର ହେଉଛି ଆର୍ଟିକେଲ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ଆମର ମୌଳିକ ଅଧିକାର ଛଅଟା ଅଛି। ଆମର ମୌଳିକ ଅଧିକାର ଛଅଟା ଅଛି। 6 ନମ୍ବରଟା ହେଉଛି right to constitutional remedies, right to constitutional remedies. ଏଇ ଯେଉଁ ଏଇ ଧାରା ଅନୁସାରେ ଆମର କ'ଣ ହେବ? ଯଦି କୌଣସି ନାଗରିକ, ଯେତିକ ମୁଁ କହୁଛି ସେତିକ ଧ୍ୟାନ ଦିଅ, ବେଶୀ ଜାଣିଲେ ମୁଣ୍ଡ ଗରମ ହେଇଯିବ। ତେଣୁ ଯେତିକ ମୁଁ କହୁଛି ସେତିକକୁ ମନରେ ରଖିକି ହଜମ କରିସାର ଯେ ଆମର ଯେଉଁ ଛଅଟି ମୌଳିକ ଅଧିକାର ଅଛି, ସେ ଭିତରୁ 6 ନମ୍ବରଟା ହେଉଛି ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍। ସେଇ 6 ନମ୍ବର ଧାରା ଅନୁସାରେ କ'ଣ, ଏଇ ଆମର ଅଧିକାର ଅନୁସାରେ କ'ଣ ହୁଏ ନା, ଯେତେବେଳେ କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେବ, ମୌଳିକ ଅଧିକାର ଭାୟୋଲେସନ୍ ହେବ, ଫଣ୍ଡାମେଣ୍ଟାଲ ରାଇଟ୍ସର ଭାୟୋଲେସନ୍ ହେବ, ସେତେବେଳେ ସିଏ କ'ଣ ହେବ ନା ଏଇ ଧାରା ଅନୁସାରେ ବା ଏଇ ଆର୍ଟିକେଲଟା, ଏଇଟା ହେଉଛି ଆର୍ଟିକେଲ 32ରେ ଅଛି, right to constitutional remedies article 32ରେ ଅଛି। ଏଇ ଧାରା ଅନୁସାରେ ସେ ପାଞ୍ଚ ପ୍ରକାର ରିଟ୍ସର ଆଶ୍ରୟ ନେଇପାରିବ। ମାନେ ସିଏ ହେଉଛି ଯଦି କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲା, ତେଣୁ ସିଏ ଏଇ ଧାରା ଅନୁସାରେ ଆର୍ଟିକେଲ 32 ଅନୁସାରେ, ଏବଂ ଦୁଇଟା କଥା ଅଛି, ଗୋଟେ ଆର୍ଟିକେଲ 32 ଅଛି, କେଉଁଟା? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ଏହା କ'ଣ ପାଇଁ ଅଛି? ଯଦି କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତାହେଲେ ଏଇ ଧାରା ଅନୁସାରେ ସିଏ ହାଇକୋର୍ଟ ପାଖକୁ ଯାଇପାରିବ, ନହେଲେ ସୁପ୍ରିମକୋର୍ଟ ପାଖକୁ ଯାଇପାରିବ। H for HC, HC, HC ମାନେ ହାଇକୋର୍ଟ, SC ମାନେ ସୁପ୍ରିମକୋର୍ଟ। ବୁଝିପାରୁଛ? ଆଉ ଥରେ ମୁଁ କହିଦେଉଛି, ଯଦି କୌଣସି ବ୍ୟକ୍ତିର ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ ବା କୌଣସି ବ୍ୟକ୍ତି ବା କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତେଣୁ ସିଏ କ'ଣ କରିବ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି, ଅର୍ଥାତ୍ ଆର୍ଟିକେଲ 32 ଅନୁସାରେ ସେ କ'ଣ କରିବ ନା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଯାଇପାରିବ। ତେଣୁ ହାଇକୋର୍ଟକୁ ଯିବା ପାଇଁ ହେଲେ ଆର୍ଟିକେଲ 226 ଦରକାର ଏବଂ ସୁପ୍ରିମକୋର୍ଟକୁ ଯିବା ପାଇଁ ହେଲେ ଆର୍ଟିକେଲ 32 ଦରକାର। ଆର୍ଟିକେଲ 32 ଅନୁସାରେ ସିଏ ଯିବ ସୁପ୍ରିମକୋର୍ଟକୁ ଏବଂ 226 ଅନୁସାରେ ଯିବ ହେଉଛି ହାଇକୋର୍ଟକୁ। ବୁଝିହେଲା? ଏବଂ ସେଇ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପାଖରେ ପାଞ୍ଚ ପ୍ରକାର ରିଟ୍ସ ଥାଏ। ପାଞ୍ଚ ପ୍ରକାର ରିଟ୍ସ ଥାଏ। ଗୋଟେ ହାବିସ୍ କର୍ପସ୍, ଗୋଟେ ମାଣ୍ଡାମସ୍, ଗୋଟେ ପ୍ରୋହିବିସନ୍, ସାର୍ଟିଓରାରୀ ଏବଂ କ୍ୱୋ ୱାରେଣ୍ଟୋ। ଯଦି ତୁମେମାନେ ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରିବ, ସାର୍ ଏଗୁଡ଼ା ମୋତେ ବୁଝେଇ ଦିଅ, ତାହେଲେ ମୁଁ ତୁମକୁ କ'ଣ କହିବି ନା ଆମର ଗୋଟେ ପଲିଟିକାଲ ସାଇନ୍ସରେ ଦେଖିବ ଗୋଟେ ସିରିଜ୍ ଅଛି, OSSTET series ଚାଲିଥିଲା, Odisha Secondary School Teacher Eligibility Test series ଚାଲିଥିଲା। ସେଇ ସିରିଜ୍ରେ ମୁଁ ରିଟ୍ସ ଚାପ୍ଟରକୁ ପଢ଼େଇଥିଲି, habeas corpus, mandamus, prohibition, certiorari and quo warranto। ଯାଇକି ଆପଣମାନେ ଦେଖିନେବେ। ବୁଝିହେଲା? ତ ଏଠି କ'ଣ ହେଉଛି ନା ସେ କ୍ୱେଶ୍ଚନ୍ ପଚାରିଛି, ଯଦି କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତାହେଲେ ସେ ହାଇକୋର୍ଟରେ ହେଲା ଏଇ ରିଟ୍ ପାଇଁ। ଓକେ, କ'ଣ କ୍ୱେଶ୍ଚନ୍ ଥିଲା ଯେ ଡେସ୍ ଧାରା ମୌଳିକ ଅଧିକାର ସୁରକ୍ଷା ପାଇଁ, ମୌଳିକ ଅଧିକାରର ସୁରକ୍ଷା ପାଇଁ ଏଇ ଯେଉଁ ହୁକୁମନାମା, ରିଟ୍ସ ମାନେ ହୁକୁମନାମା, ହୁକୁମନାମା ମାନେ ରିଟ୍ସ, ଏଇ ଯେଉଁ ହୁକୁମନାମା ପ୍ରଦାନ କରିବା ପାଇଁ, ରିଟ୍ ପ୍ରଦାନ କରିବା ପାଇଁ ହାଇକୋର୍ଟକୁ କେଉଁ ଧାରା ଦିଆହେଇଛି? ହାଇକୋର୍ଟକୁ କ'ଣ ଦିଆହେଇଛି ନା ହେଉଛି 226। ଯଦି ହାଇକୋର୍ଟ ନ ପଡ଼ିକି ଉଚ୍ଚତମ ନ୍ୟାୟାଳୟ ପଡ଼ିଥାନ୍ତା, ଏଇଟା ତ ହେଇଛି ଉଚ୍ଚ ନ୍ୟାୟାଳୟ, ଯଦି ଉଚ୍ଚତମ ନ୍ୟାୟାଳୟ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ହେଉଛି ଆର୍ଟିକେଲ 32 ହେଇଥାନ୍ତା। ବୁଝିହେଲା? କ୍ଲିଅର? ଏହା ଥିଲା କିଛି ବେହତରିନ ଇନଫର୍ମେସନ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କହୁଛି ନେକ୍ସଟ କ୍ୱେଶ୍ଚନ ଦେଖ, ସୂଚନା ଅଧିକାର ଆଇନ ଡେସ୍ ମସିହାରେ କାର୍ଯ୍ୟକାରୀ କରାଗଲା। ସୂଚନା ଅଧିକାର ଆଇନ ଡେସ୍ ମସିହାରେ କାର୍ଯ୍ୟକାରୀ କରାଗଲା। କୁହ ଆନ୍ସର୍, ମୁଁ କହୁଛି ତାପରେ। ସୂଚନା ଅଧିକାର ଆଇନ ଡେସ୍ ମସିହାରେ କାର୍ଯ୍ୟକାରୀ କରାଗଲା। ହେଲା, ସୂଚନା ଅଧିକାର ଆଇନ ଡେସ୍ ମସିହାରେ କାର୍ଯ୍ୟକାରୀ କରାଗଲା। କେବେ ଆନ୍ସର୍ ହେବ? ଲେଖ 2005 ଅକ୍ଟୋବର 12। ଓକେ, 2005 ମସିହା ଅକ୍ଟୋବର 12, ରାଇଟ୍ ଟୁ ଇନଫର୍ମେସନ୍ 2005 ମସିହା ଅକ୍ଟୋବର 12, RTE ବୋଲି କୁହାହେଉଛି, right to information, right to information। ଏଇଟା ଆଉ କିଛି ଏକ୍ସପ୍ଲେନେସନ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଆଜିର ଦେଖ ଯେ ବହୁତ ସାଧା କ୍ୱେଶ୍ଚନ୍। ଏପ୍ରିଲ 13 1919ରେ କେଉଁ ହତ୍ୟାକାଣ୍ଡ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଜାଣିଛ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଅରେ ଅମୃତସରରେ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ୱାର, ଜାଲିଆନାୱାଲାବାଗ, ଏ W I think check କରିଦେବ ହେଲା, ଜାଲିଆନାୱାଲାବାଗ ଡବ୍ଲୁ ୱାଗ ହତ୍ୟାକାଣ୍ଡ ହେଇଥିଲା। ବୁଝିହେଲା? କ୍ଲିଅର? ଏହା ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି କ୍ଲାସ୍ଟି ଭଲ ଲାଗିଛି ସମସ୍ତଙ୍କୁ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ ଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍କୁ ଅଲ୍ କରିଦେବ। Okay, thank you.